ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଶକୁ ବର୍ଷ ବର୍ଷ ଧରି ଆକର୍ଷଣୀୟ କରିବାକୁ ସବୁବେଳେ ଉଦ୍ୟମ ଜାରି ରଖିଛନ୍ତି କଟକର କୁମାର ଲାଇଟ୍ ଏବଂ କାଠଯୋଡ଼ି ୟୁଥ୍ ଆସୋସିଏସନ୍। ଏହାକୁ ଆହୁରି ବ୍ୟାପକ କରିବା ପାଇଁ କଟକ ଶ୍ରୀକୁରୁଆଠାରେ 36 ଏବଂ 37ତମ ବାର୍ଷିକ ଉତ୍ସବରେ ଆଚିଭର ଆୱାର୍ଡ଼ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ କି ମୁଖ୍ୟ ଅତିଥି ଭାବେ ଆଇନ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜଷ୍ଟିସ୍ ବୀରକିଶୋର ମିଶ୍ର, ପଦ୍ମଶ୍ରୀ ଗୁରୁ ଅରୁଣା ମହାନ୍ତି, ପୂର୍ବତନ କର୍ପୋରେଟର ରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ତେବେ ଏହି ଆଚିଭର ଆୱାର୍ଡ଼ କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଚଳଚ୍ଚିତ୍ର ଜଗତ, ସଙ୍ଗୀତ ଜଗତ, ନୃତ୍ୟ ଜଗତ ଏବଂ କରୋନା ମହାମାରୀ ବେଳେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିବା ପୋଲିସ ପ୍ରଶାସନ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖଙ୍କୁ ମଞ୍ଚ ଉପରେ ସମ୍ବର୍ଦ୍ଧନା କରାଯିବା ସହ ସମ୍ମାନିତ କରିଥିଲେ ଅତିଥିବୃନ୍ଦ। କୁମାର ଲାଇଟ୍ର ପ୍ରତିଷ୍ଠାତା ନରେନ୍ଦ୍ର କୁମାର ସାହୁଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଶାରଦା ପ୍ରସାଦ ବେହେରା, ଲକ୍ଷ୍ମୀଧର ସାହୁ ପ୍ରମୁଖ ଉପସ୍ଥିତ ରହି ମଞ୍ଚ ପରିଚାଳନା କରିଥିଲେ। ପରେ ବିଭିନ୍ନ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ଆକର୍ଷଣୀୟ ନୃତ୍ୟ ପରିବେଷଣ କରାଯାଇଥିଲା। ଆଖପାଖ ଅଞ୍ଚଳର ବହୁ ଲୋକ ଉପସ୍ଥିତ ରହି ଉତ୍ସବକୁ ଉପଭୋଗ କରିଥିଲେ।
ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ମୋର ଏ ବର୍ଷ ଗୋଟାଏ ସଂକଳ୍ପ ଥିଲା, ମୁଁ 20 ଜଣ ସାମ୍ବାଦିକ ଭାଇମାନଙ୍କୁ ସମ୍ବର୍ଦ୍ଧନା ଦେବି। ସେଥିରୁ କିଛି ଭାଇମାନଙ୍କୁ ଦେଇଛି, ଆଉ କିଛି ଭାଇମାନଙ୍କର ରହିଯାଇଛି। ମୁଁ ଆସନ୍ତା ବର୍ଷ ସେ ଭାଇମାନଙ୍କୁ ନିଶ୍ଚୟ ସମ୍ବର୍ଦ୍ଧନା କରିବି। ଆଉ ତେଣୁ ଆପଣମାନଙ୍କ ଅନୁରୋଧ, ଆପଣମାନେ ପ୍ରତିବର୍ଷ ମୋତେ ସପୋର୍ଟ କରନ୍ତୁ, ଆପଣମାନଙ୍କ ସାଥିରେ ସାଥୀ ହେଇ ରହୁଥିବି।
36ତମ ଆଉ 37ତମ ଆଚିଭର୍ସ ପ୍ରୋଗ୍ରାମ, ସମାଜରେ ଯେଉଁମାନେ ପ୍ରତିଭାବାନ ବ୍ୟକ୍ତିତ୍ୱ, ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ସଫଳ ବ୍ୟକ୍ତିତ୍ୱ, ତାଙ୍କୁ ସମ୍ମାନିତ କରିବା ପାଇଁ ଏ କାର୍ଯ୍ୟକ୍ରମ, ଯାହାକି ପରବର୍ତ୍ତୀ ସମୟରେ ସମାଜକୁ ଗୋଟିଏ ପ୍ରେରଣା ଯୋଗାଇଥାଏ ଭଲ କାମ କରିବା ପାଇଁ। ଏବଂ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ନରି ଭାଇଙ୍କ ଦ୍ୱାରା, କୁମାର ଲାଇଟ୍ ଦ୍ୱାରା ହେଉଛି। ତେଣୁକରି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଆମେ ଚାହିଁବୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ କାର୍ଯ୍ୟକ୍ରମ ଆହୁରି ଆଗାମୀ ଦିନରେ ବ୍ୟାପକ ହେଉ ଏବଂ ସମାଜର ପ୍ରତିଷ୍ଠିତ ସଫଳ ବ୍ୟକ୍ତିତ୍ୱ, ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଉ।